ଆଜି ରାମନବମୀ। ରାମନବମୀ କାହିଁକି ପାଳନ ହୁଏ, ରାମନବମୀର କ'ଣ ଅଛି ମହତ୍ତ୍ୱ, ଆସନ୍ତୁ ଜାଣିବା। ରାମନବମୀ ଚୈତ୍ର ଶୁକ୍ଳ ପକ୍ଷ ନବମୀ ତିଥିରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ରାମନବମୀକୁ ଏତେ ବହୁତ ବଡ଼ ପର୍ବ ଭାବରେ ବିବେଚନା କରାଯାଏ। ଚୈତ୍ର ନବରାତ୍ରି ମଧ୍ୟ ଏହି ଦିନ ଶେଷ ହୁଏ। ଶାସ୍ତ୍ର ଅନୁଯାୟୀ ଭଗବାନ ରାମ ଏହି ଦିନ ଜନ୍ମ ହୋଇଥିଲେ, ତେଣୁ ଏହି ଶୁଭ ଦିନକୁ ରାମନବମୀ ଭାବରେ ପାଳନ କରାଯାଏ। ଭଗବାନ ରାମ ଅଯୋଧ୍ୟାର ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ପୁତ୍ର ଥିଲେ। ଭଗବାନ ଶ୍ରୀରାମ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ବୋଲି ବିବେଚନା କରାଯାଏ। ଭାରତରେ ସମ୍ମାନ ଏବଂ ବିଶ୍ୱାସ ସହିତ ରାମନବମୀ ପାଳନ କରାଯାଏ। ବିଶ୍ୱାସ ଅନୁଯାୟୀ ଏହି ଦିନ ଲୋକମାନେ ପବିତ୍ର ନଦୀ ଜଳରେ ସ୍ନାନ କରି ପୁଣ୍ୟ ଲାଭ କରନ୍ତି। ଲୋକେ ଶୁଦ୍ଧ ଏବଂ ସ୍ୱସ୍ତିକ ରୂପରେ ଭଗବାନ ରାମଙ୍କୁ ପୂଜା କରୁଛନ୍ତି। ଏହି ଦିନ ଭକ୍ତମାନେ ପ୍ରାତଃ ସକାଳୁ ସ୍ନାନ କରି କର୍ମ ସାରି ଭଗବାନ ରାମଙ୍କୁ ସ୍ମରଣ କରନ୍ତି ଏବଂ ବ୍ରତ ଉପବାସ କରନ୍ତି। ଭକ୍ତମାନେ ମନ୍ଦିରକୁ ଯାଇ ଭଗବାନଙ୍କର ରାମଙ୍କର କଥା ମଧ୍ୟ ଶୁଣନ୍ତି। ଅନେକ ସ୍ଥାନରେ ପ୍ରସାଦ ମଧ୍ୟ ବଣ୍ଟନର ବ୍ୟବସ୍ଥା ମଧ୍ୟ ଥାଏ। ରାମ କଥା ବିଷୟରେ ଆମେ ଜାଣିବା। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ତ୍ରେତୟା ଯୁଗରେ ରାବଣର ଅତ୍ୟାଚାରକୁ ଶେଷ କରି ଧର୍ମକୁ ପୁନଃସ୍ଥାପିତ କରିବା ପାଇଁ ଭଗବାନ ବିଷ୍ଣୁ ଏହି ଧରାପୃଷ୍ଠରେ ଅବତାର ହୋଇଥିଲେ। ଭଗବାନ ବିଷ୍ଣୁଙ୍କର ଏହି ଅବତାର ରାମ ନାମରେ ଶୁଣାଜଣା। ତେବେ ଭଗବାନ ରାମଙ୍କର ଜନ୍ମ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପୁନର୍ବସୁ ନକ୍ଷତ୍ରରେ କର୍କଟ ଲଗ୍ନରେ ହୋଇଥିଲା। ସେ ଅଯୋଧ୍ୟା ରାଜା ଦଶରଥଙ୍କର ଘରେ ଜନ୍ମ ହୋଇଥିଲେ, ତେଣୁ ତାଙ୍କୁ ଦଶରଥ ନନ୍ଦନ ମଧ୍ୟ କୁହାଯାଏ। ଏହି ଉତ୍ସବକୁ ରାମ ଜନ୍ମଭୂମି ଅଯୋଧ୍ୟାରେ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ଏଠାରେ ଭକ୍ତମାନେ ସରଯୂ ନଦୀରେ ସ୍ନାନ କରି ଭଗବାନ ରାମଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି। ରାମନବମୀର ମହତ୍ତ୍ୱ ହେଉଛି, ସମସ୍ତ ହିନ୍ଦୁ ପରିବାରରେ ଏହି ଦିନକୁ ପବିତ୍ରତା ସହ ପାଳନ କରାଯାଏ। କେହି କେହି ଏହାକୁ ମା ଦୁର୍ଗାଙ୍କର ନବରାତ୍ରର ସମାପନ ଭାବରେ ପାଳନ କରୁଥିବା ବେଳେ କେହି କେହି ଏହାକୁ ଶ୍ରୀରାମଙ୍କର ଜନ୍ମଦିନ ଭାବରେ ପାଳନ କରନ୍ତି। ଏହି ଦିନ ଅଯୋଧ୍ୟାର ବଡ଼ ବଡ଼ ମନ୍ଦିରରେ ରାମଲାଲଙ୍କର ଜନ୍ମଦିନ ପାଳନ କରାଯାଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବା ମଧ୍ୟ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଜୟ ଶ୍ରୀରାମ। Bureau report, Odisha headlines.